ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଆଜିର ପ୍ରମୋରେ ଦେଖିବାକୁ ପାଇବେ ଯେ ସନ୍ତାନ ପାଇଁ ଚିକି ଆଉ ରାମଙ୍କ ଭିତରେ ଜବରଦସ୍ତ ଲଢ଼େଇ। ଚିକି ରାମକୁ କହିବେ ଯେ ତମର ଆଉ ମୋ ଭିତରେ ଏ ଲକ୍ଷ୍ମଣ ରେଖା ପଡ଼ିସାରି, ଆଉ ଏ ଲକ୍ଷ୍ମଣ ରେଖାର ଗୋଟେ ପଟେ ମୁଁ ଆଉ ଗୋଟେ ପଟେ ମୋ କୁନି ଅଗସ୍ତି, ଆଉ ମମିର ଏ ଅସ୍ତ ଅଛି। ଆଉ ମୋ କୁନି ଅଗସ୍ତିକୁ ଯିଏ ଆଖି ଉଠେଇ ଦେଖିବ ନା, ତାହେଲେ ତାକୁ ଅସ୍ତ ସାହାଯ୍ୟରେ ଏ ଚିକି ତାକୁ ଶେଷ କରିବାକୁ ଜମା ବି ମାଇଣ୍ଡ କରିବନି। ତାପରେ ରାମ ଚିକିର କଥା ଶୁଣିକି କହିବେ, I am sorry Chiki. ଠିକ୍ ସେତିକି ବେଳେ ଯଶୋଦା ବନ୍ଧୁକ ନେଇକି ଆସିବେ। ଚିକିକୁ ନ୍ୟାୟ ଦବ ଯଶୋଦା। ଯଶୋଦା କହିବେ, ମୋ ଚିକିର ଖୁସିକୁ ଯିଏ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି ନା, ଯିଏ ମୋ ଚିକିର ଜୀବନରେ ଅନ୍ଧକାର କରିବା ପାଇଁ ଚେଷ୍ଟା କରୁ, ତା ଜୀବନର ଦୀପକୁ ମୁଁ ଆଜି ଉଜାଡ଼ି ଦେବି କହି ଯଶୋଦା ରାମକୁ ଗୁଳି ମାରିଦେବେ। କ'ଣ ଦର୍ଶକ ବନ୍ଧୁ, କ'ଣ ରାମର ଜୀବନ ଦୀପ ଲିଭିଯିବ? ଆପଣମାନଙ୍କୁ କ'ଣ ଲାଗୁଛି? ଜାଣିବା ପାଇଁ ହେଲେ ଆଜି ରାତି 8ଟାରେ ଦେଖନ୍ତୁ ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ।